କ'ଣ ସେମାନଙ୍କୁ ଧୈର୍ଯ୍ୟ ଦେବି? ଦେଖୁଛ, ମୋ ଧୈର୍ଯ୍ୟ ତ ମାନେ ମୁଁ ସିନା ଗୋଟେ ଧନ୍ଦାରେ ରହିଛି ବୋଲି ମୋ ମୁଣ୍ଡଟା କାମ କରୁ ଇଏ ଚାଲିଛି। ଯାହାର କିଛି ନାହିଁ, ସେ ବାପା ମା କ'ଣ କରିବେ? ଅନାଥ, ଉପାସ ପଡ଼ିବେ, ନାଇଁ ତ କାହାକୁ ହାତ ପତେଇଲେ ଗଣ୍ଡେ ଖାଇବେ, ନହେଲେ ତାଙ୍କ ମାଇପଙ୍କ ଗୋଡ଼ ମୋଡ଼ିଲେ ଖାଇବେ। ପୁଅ ଯେଉଁ କରି କହୁଛ, ତାଙ୍କ ମାଇକିନାଙ୍କ ଗୋଡ଼ ମୋଡ଼ିଲେ ଗଣ୍ଡେ ବାପା ମା ଖାଇବେ। କାହିଁ ମୋତେ କିଛି ଭଲ ଲାଗୁନି। ଥାନାରେ ବି ଏତେ ଇଏ ମୋତେ ଆଉ ଇଣ୍ଟରେଷ୍ଟ ଲାଗୁନି। କାହିଁକି ନା ଆଇଆଇସିଙ୍କ ଉପରେ ନିର୍ଭର କରୁଛି ସବୁ ଥାନାର, କାହିଁକିନା ସିଏ ହେଉଛନ୍ତି ମେନ୍। ତାଙ୍କଠୁ ଯେତେବେଳେ ଆଶା ତୁଟିବା ପରେ ବସିଲାଣି, ଆଉ କାହାକୁ କହିବା? ମୋତେ କଥା ଦେଉଛନ୍ତି, କାଲି ମୋତେ କହିଲେ, ମୁଁ ଭୁଲି ଯାଇଥିଲି। କାଲି ଫୋନ୍ କରି କହିଦେଲି, ସେ କହିଲେ ଏଠି କାଲି କିଛି ନାହିଁ। କ'ଣ କରିବି କ'ଣ ରହିଛି? ସେ ଗୋଟିଏ ଜିନିଷ, ଯଦି ପଛ କେସ୍ଟା ଯଦି ହାଇକୋର୍ଟକୁ ଯେ ପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ କିଛି କରିବାର ନାହିଁ। ଆଉ ଗୋଟେ କଥାରେ ଅଛି, ସତ କହିଲେ ମଲି, ମିଛ ବି କହିଲେ ମଲି। ତେଣୁ ସତ୍ୟକୁ ଯାଇକରି ଇଏ ପରିସ୍ଥିତି ହେଇଛି। ଯଦି ମୁଁ ମିଛ କହିଥାନ୍ତି, ମୋତେ କାମ ସରନ୍ତାନି। ଏଇଟା ହେଇଛି ମୋର ଭୁଲ, କାରଣ ମୋ ଜୀବନରେ ମୁଁ କାହାକୁ ମିଛ କହେନି କୌଣସି କଥା। ଗୋଟିଏ ମିଛ କହେ, କ୍ଷୀରରେ କେତେ ପାଣି ମିଶେ ସେଇଟା ମିଛ କହେ। ମିଛ କ'ଣ ନରେବାଙ୍କୁ ତ ପାଣି ପକାଏ, କେତେ ପାଣି ପକାଏ ସେଇଟା କାହାକୁ କହନି। ଏଇଟା ହେଲା କଥା। କାରଣ ମୋ ବ୍ୟବସାୟ, ନହେଲେ ଅନ୍ୟ କେଉଁଠି ଯଦି କାହାର କ'ଣ କରିଦେଇଛି, ମୁଁ କହିଦେବି, ମୁଁ ଏଇଟା ଭୁଲରେ କରିଦେଇଛି, ଦରକାର ନାହିଁ, ଦଣ୍ଡ ହଉ, କିଛି ଅସୁବିଧା ନାହିଁ। ଆଉ ଭୁଲରେ ପ୍ରଶ୍ନ ଉଠୁନି, ଆଉ ଭୁଲରେ ପ୍ରଶ୍ନ ଉଠୁନି। କାହିଁକି? ସବୁ ଗୋଟେ ଜିନିଷ ଅଛି, ସୀମା ଅଛି। ସୀମା ଡେଇଁଲା ପରେ କ'ଣ ହୁଏ? ଆମେ ଗାଡ଼ିଟା ନେଇକି ଯାଉଛେ, ରାସ୍ତା ଚଉଡ଼ା ଅଛି, ମଝିରେ ଯା କି ଏବାର ସାଇଡ଼କି ଯା, ଯାଇପାରିବ। କିନ୍ତୁ ଗୋଟେ ଖାଲ ପଡ଼ିଲା, ଖାଲକୁ ଗଡ଼ିଲେ କ'ଣ ହୁଏ? ନା, ଦେଇପାରିବିନି, ଆଉ ଦେଇପାରିବିନି। କାହିଁକି ନା ମୁଁ ଭୁଲିଗଲାଣି। ଆଉ ତାପରେ ଦେବି କାହିଁକି? ମୁଁ ବର୍ତ୍ତମାନ ବି ସେ ଛୁଆଟି ସକାଶେ ଖଟୁଛି, ଦୁଇ ପଇସା ରୋଜଗାର କରୁଛି, ଯାହା ଚାଲିଛି। କାଲି ସକାଳେ ଯେତେବେଳେ ମୋର ଅଚଳ ହେଇଯିବ, ମୁଁ ଗାଈ ଭାଙ୍ଗିଦେବି। ଗୋଟେ ଗାଈ ସେ ପୁଅ, ସେ ମଝିଆ, ସେ ବୋହୂ ତାକୁ ସମ୍ଭାଳିବେ, ଛୁଆଙ୍କ ପାଇଁ ସମ୍ଭାଳିବେ। ଗାଈ ବିକିଦେଲି, ବାସ୍। ମୋ ଘର ଭଡ଼ା ଯେତିକି ହେଲା, ଆମେ ବୁଢ଼ା ବୁଢ଼ୀରେ ଚଳିଗଲୁ। ଆକୁ କାହିଁକି ମୁଁ ଦେବି କୋଟି କୋଟି ଟଙ୍କା ସମ୍ପତ୍ତି? ଆକୁ କାହିଁକି ଦେବି? କ'ଣ ପାଇଁ ଦେବି? କିଛି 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 ନାହିଁ, କିଛି ନାହିଁ। କର ଗୋଟେ ମାନେ କାନ୍ଥ ହେଇଛି, ପାଣି ପକେଇନାହାନ୍ତି ପାଇପ୍ରେ। ମଟର ଲାଗିଛି, କିନ୍ତୁ ପାଇପ୍ରେ କାନ୍ଥ ଟିକେ ପକେଇଦେବା ସେଟା ହେଇନି। କିଏ ବୋଉ ଏଇ ଯେଉଁ ଗୋଟାକ ବଡ଼ ବଡ଼, ସିଏ ଲାଗିଲାଣି 23 ବର୍ଷ ହେଲା। କେବଳ ତାର ସେୟାର ମାନେ ଏତିକି ଷଡ଼ଯନ୍ତ୍ର କରିକି ଯାହା ରଚନା କରିଥିଲା, ଧରିଲି, ମୋ ବାଟରେ ମୁଁ ରହିଲି, କିଛି କହେନି। ତା ବାଟରେ ସିଏ ନାଚୁଛୁ ନାଚୁଆ, ମୋର କ'ଣ ଅଛି? କିନ୍ତୁ ସ୍ପଟ ତ 6-7 ବର୍ଷ ମୋତେ ଥାନାକୁ ଟାଣିଦେଲା ଯେ ମୋ ସେୟାର ଦେଲେ ମୁଁ ଏଠୁ ପଳେଇଯିବି। ସେଠି ହେଲାନି। ସେ ଯେଉଁ ମହିଳା ସମିତି ଥିଲେ, ସେ ଜାଣିଲେ। ଜାଣିଲା ପରେ ସେ କହିଲେ, ମଉସା, ତମ ଘରକୁ ଯାଅ। ନହେଲେ ରହିଲି। ସିଏ ଯେଉଁ ରଚନାଟି କରିକି ଆଜି ଯେଉଁ ଘରେ ଯେଉଁ ଅନଳଟା କରିଛି, ତାରି ସେ ହିଁ ଏ ଘରଟାକୁ ଜାଳି ଦେଇଛି। ଆଉ ପୁଅମାନଙ୍କର ବୁଦ୍ଧି ତାରି ଭଳିଆ, ପୁଅ ଦୁଇଟା ତାରି ସାଥିରେ। ତେଣୁ ଭଲ କାହାକୁ କହିବି, ମନ୍ଦ କାହାକୁ କହିବି? କହିଲି ବା ମା, ସତ କଥା କହିଲି। ଏଇ ତଳ ଟାଙ୍କିଟା ପାଣି ସେଦିନ ସରିଯାଇଛି, ପାଣି ଜମା ନାହିଁ ତା ଦେହରେ। ତାର ଯୋଡ଼େ ଇଏ ଅଛି ପାଇପ୍, ଗୋଟାକରେ ପାଣି ଚାଲିଲା, ଆଉ ଗୋଟାକରେ ସଫା ହେଇଯିବ ତଳୁ, ପାଣି ଜମା ନାହିଁ। ମାଉସୀ ଖାଲି ଏତିକି ଗୋଟେ ସେ ଭଡ଼ାଟିଆ ଥିଲା, କହିଦେଇଛି, କଥା ଯେଉଁ ଟାଙ୍କିଟା ପାଣି କ'ଣ ଜମା ନାହିଁ, ପାଣି କିଏ ସାରିଲା ସେଇଠି। ମୁଁ ଏଠୁ ସାରୁ କହିବି, ମୁଁ ଯା ଇଏ ଯା ଏତିକି। ଇଏ ଯେ କ'ଣ ସେ ତାକୁ କହିଲା ଫୋନରେ କାହାକୁ, ବଡ଼ ବଡ଼ ମହାରାଣୀ ସେ ହୁଅନ୍ତି, ମାନେ ତାର ଇନ୍ଦିରା ଗାନ୍ଧୀ, ଆମର ଯେଉଁ ସରୋଜିନୀ ନାଇଡ଼ୁ ବା ମନେ ପଡ଼ୁନି, ଇଂଲଣ୍ଡର ଯିଏ ଥିଲେ ମାର୍ଗାରେଟ୍ ଥାଚର, ଏଗୁଡ଼ା ସବୁ ଆଠୁ ପାଠ ପଢ଼ିଛନ୍ତି। ଇଏ ଫୋନ୍ କରିକି ତାକୁ କ'ଣ କହିଲା, 9:40, ତା ପୁଅ ମୋର ପାଖରେ ବଇଛି, ସେ ମଝିରେ ମଝିରେ ଚା ଟିକେ ଦେଇଛି, ସେ ଫୋନ୍ ରିସିଭ୍ କରିଦେଇଛି, ନାତି ରିସିଭ୍ କରିଦେଇଛି। ମୁଁ ଧରିଛି, ଆଉ ଆଗ ତା ବୁଆଟା ଆସିଲା ଶଳା। ଆଉ ଯଦି ଥାନା ଭିତରେ କାହିଁ କହୁଛି, ଥାନା ଭିତରେ ଯେତେବେଳେ ବସିଯିବ, ସବୁ ଗୁଡ଼ାକ କାଢ଼ିଦେବି, କିଛି ଗ୍ୟାପ୍ ରଖିବିନି, ସବୁ ବାହାର କରିଦେବି। ସେତେବେଳେ ଥାନା କ'ଣ କହିବ ସେତେବେଳେ ଶୁଣିବେ। ନା ନା ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଖାଲି ସେ ଯେଉଁ ଡିଷ୍ଟ୍ରିକ୍ଟ କମିଶନର ଯିଏ ଅଛନ୍ତି ଖୋର୍ଦ୍ଧାର, ତାଙ୍କ ପାଖକୁ 2 ଘଣ୍ଟା ଯାଇଥିଲେ। ସିଏ ମୋତେ ହଠାତ୍ ୱାର୍ଡ଼ କରୁଛି, ମୁଁ ତୁମକୁ ଆରେଷ୍ଟ କରିବି। ମୁଁ ଆସ, ଆରେଷ୍ଟ କର। ଆରେଷ୍ଟ କରିବ ଯେ ଆପଣ ତ ଖୋର୍ଦ୍ଧାରୁ ପୋଲିସ ଆଣିବେନି, ଚନ୍ଦ୍ରପୁର ଥାନାରୁ ଆଣିବେ ତ, ଆସନ୍ତୁ। ଆଉ ଟିକେ ତେଡ଼ିକିରି କହିଲି। ସେଠୁ କହିଲା, ତାହେଲେ ମୋ କ'ଣ ଘଟଣା? ମୁଁ କହିଲି, ଘଟଣା ହେଇଛି ଏଇଆ ଏଇଆ। ସେଠୁ କହୁଛି, ମୁଁ ଭଲ କଥାବାର୍ତ୍ତା କରିପାରୁଛ, ପଏଣ୍ଟ ବାଇ ପଏଣ୍ଟ ଧନ୍ଦା କାହିଁ ଦେଲା ହେଲା। ମୁଁ କହିଲି, ଭାଇ, ଏଇଆ ଘଟଣା ହେଇଛି, ତେଣୁ ମୁଁ ଆଉ ନାହିଁ, ସମୟ ଗଡ଼ିଗଲାଣି। କ'ଣ ସେମାନଙ୍କୁ ଧୈର୍ଯ୍ୟ ଦେବି? ଦେଖୁଛ, ମୋ ଧୈର୍ଯ୍ୟ ତ ମାନେ ମୁଁ ସିନା ଗୋଟେ ଧନ୍ଦାରେ ରହିଛି ବୋଲି ମୋ ମୁଣ୍ଡଟା କାମ କରୁ ଇଏ ଚାଲିଛି। ଯାହାର କିଛି ନାହିଁ, ସେ ବାପା ମା' କ'ଣ କରିବେ? ଅନାଥ, ଉପାସ ପଡ଼ିବେ, ନାଇଁ ତ କାହାକୁ ହାତ ପତେଇଲେ ଗଣ୍ଡେ ଖାଇବେ, ନହେଲେ ତାଙ୍କ ମାଇପଙ୍କ ଗୋଡ଼ ମୋଡ଼ିଲେ ଖାଇବେ। ପୁଅ ଯେଉଁ କରେ କହୁଛ, ତାଙ୍କ ମାଇକିନାଙ୍କ ଗୋଡ଼ ମୋଡ଼ିଲେ ଗଣ୍ଡେ ବାପା ମା' ଖାଇବେ, ନହେଲେ ମଲେ ଆଉ କ'ଣ? ଏଇଟା ହେଉଛି କଥା। ନା ଦେଖୁଛି ଆଉ କ'ଣ ଦେଖୁଛି, ଯେତେବେଳେ ସବୁଆଡ଼ୁ ନହେଲା ତେଣୁ ନିଜ ଆଇନ ନିଜ ହାତ। ଆଉ